ଓଲିଉଡ଼ର ଜବରଦସ୍ତ ହିରୋଇନ୍ ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ଭଉଣୀଙ୍କୁ ଆଗରୁ କେବେ ଦେଖିଛନ୍ତି କି? ତାଙ୍କ ଭଉଣୀ ବି କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ତ ଆଜିର ଭିଡ଼ିଓରେ ଆମେମାନେ ରିୟାଙ୍କ ଭଉଣୀଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ମାତ୍ର 17 ବର୍ଷ ବୟସରେ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ରିୟା। ତ ରିୟାଙ୍କ ପ୍ରଥମ ଫିଲ୍ମ ଥିଲା ପ୍ରେମ ଅଢ଼େଇ ଅକ୍ଷର, ଆଉ ଏହି ଫିଲ୍ମରେ ତାଙ୍କ ଏଗେନଷ୍ଟରେ ବାବୁସାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏହି ଫିଲ୍ମଟି ଜବରଦସ୍ତ ହିଟ୍ ହୋଇଥିଲା, ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏଥିରେ ରିୟାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ତାଙ୍କୁ ଏହାପରେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିବା ପାଇଁ ଅଫର୍ ମିଳିଯାଇଥିଲା। ଆଉ ଏହାପରେ ନିଜର ଜବରଦସ୍ତ ଆକ୍ଟିଂ ଓ ଏକ୍ସପ୍ରେସନ୍ ଦ୍ୱାରା ରିୟା ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସହାୟକ ହୋଇପାରିଥିଲେ। ତ ବର୍ତ୍ତମାନ ସମୟରେ ରିୟାଙ୍କର ବହୁତ ସାରା ଫିଲ୍ମ ଆଗାମୀ ଦିନମାନଙ୍କରେ ରିଲିଜ୍ ହେବା ପାଇଁ ରହିଛି। ତ ବର୍ତ୍ତମାନ ରିୟାଙ୍କୁ 27 ବର୍ଷ ବୟସ ହୋଇଯାଇଛି ଆଉ ରିୟାଙ୍କ ଭଉଣୀ ବର୍ତ୍ତମାନ 22 ବର୍ଷ ବୟସର ଅଟନ୍ତି। ଆଉ ତାଙ୍କ ଭଉଣୀକୁ ରିୟା ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ରିୟାଙ୍କ ଭଉଣୀଙ୍କ ନାଁ ହେଉଛି ଦିଆ। ତ ରିୟା ଓ ଦିଆ ପରସ୍ପରଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ବର୍ତ୍ତମାନ ସମୟରେ ଦିଆ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଲେଣି ଆଉ ବର୍ତ୍ତମାନ ସେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବାକୁ ନେଇ ରିୟା ସଫା ସଫା ମନା କରିଦେଇଛନ୍ତି କି ତାଙ୍କ ଭଉଣୀ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେବେ ହେଲେ ଆସିବେ ନାହିଁ। ତ ରିୟା ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ହିରୋଇନ୍ ହୋଇପାରିଛନ୍ତି ଆଉ ସେ ତାଙ୍କ ଭଉଣୀଙ୍କ କ୍ୟାରିୟରକୁ ଏହି ଓଲିଉଡ଼ ଭିତରକୁ ଆଣିବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କି ତାଙ୍କ ଭଉଣୀ ଜଣେ ଭଲ ଶିକ୍ଷା ପ୍ରାପ୍ତ କରି, ଭଲ ଚାକିରି କରି ସମାଜରେ ଗୋଟେ ଭଲ ନାଁ ନେଇ ବଞ୍ଚନ୍ତୁ। ତ ଏଇଭଳି ଭାବେ ସେ ତାଙ୍କ ଭଉଣୀଙ୍କ ପାଇଁ ଚିନ୍ତାଧାରା ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ରିୟା କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।